ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପାଠ 11। ପାଠ 11 ତମର ବିଷୟଟି କ'ଣ ଥିଲା ପିଲାମାନେ? କିଚିରି ମିଚିରି। ଏଇ କବିତାଟି ଅଲରେଡ଼ି ମୁଁ ପଢ଼େଇ ସାରିଛି, ଆମ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ଆମେ ଏଇ କିଚିରି ମିଚିରି କବିତାଟିର ତାର ଅଭ୍ୟାସ କାର୍ଯ୍ୟ କରିବା। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ତାକୁ ଆଗେ ପଢ଼ିବା। ଦେଖ ପିଲାମାନେ, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। କ'ଣ କହୁଛି? ଦୁଇ ପାଖ ଘରର ଥିବା ଖେଳନାକୁ ଆମେ ଏଇ ମଝି ଅକ୍ଷର ଘର ସହିତ ଯୋଡ଼ିବା। ତ ପିଲାମାନେ ଦେଖ, ପିଲାମାନେ, ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଝିଟିପିଟି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଝିଟିପିଟି ଛବିରୁ ଏଇ ଝିଟିପିଟି ଲେଖାକୁ ଗାର ଟାଣିଦେବା। ଟାଣିଦେଲେ ପିଲାମାନେ। ତାପରେ ଏଇ ଛବିଟିକୁ ଦେଖ ପିଲାମାନେ, ଏଇଟା କ'ଣ କହିଲ? ନିକିତି ନା ନାହିଁ? ନା ନାହିଁ। ତାହେଲେ ଆମେ କ'ଣ କରିବା? ଏଇ ନିକିତିରୁ ଏଇ ନିକିତି ଶବ୍ଦକୁ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ତାପରେ ଏଇଟା କ'ଣ କହିଲ ପିଲାମାନେ? ଗିଲାସ ନା ନାହିଁ? ନା ନାହିଁ। ତାହେଲେ ଏଠି ଆମେ ଏଇ ଗିଲାସରୁ ଏଇ ଗିଲାସକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଏଇଟା କ'ଣ ପିଲାମାନେ କହିଲ? ବିଲାଡ଼ି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବିଲାଡ଼ିରୁ ଏଇ ବିଲାଡ଼ି ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ, ଏଇଟା କ'ଣ ପିଲାମାନେ? ହରିଣ ନା ନାହିଁ? ତାହେଲେ ଆମେ ଏଇ ହରିଣରୁ ଏଇ ହରିଣ ଶବ୍ଦକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ଠିକ୍ ସେଇଭଳି ଏପଟେ ମଧ୍ୟ ଛବି ଗୁଡ଼ିକ ଦିଆଯାଇଛି, ସେଇଗୁଡ଼ିକ ପଢ଼ି ଏଇ ମଝିରେ ଥିବା ଶବ୍ଦ ଗୁଡ଼ିକ ସହିତ ଆମେ ସେଇଭଳି ଯୋଡ଼ିବା। ଦେଖ ପିଲାମାନେ, ତ ପିଲାମାନେ, ଏଇଟା କ'ଣ ପିଲାମାନେ କହିଲ? ନିକିତି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ନିକିତିରୁ ଏଇ ନିକିତିକୁ ଗାର ଟାଣିଦେବା। ହେଲା ପିଲାମାନେ? ଏଇଟା କ'ଣ ପିଲାମାନେ କହିଲ? ବିଲାଡ଼ି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ବିଲାଡ଼ିରୁ ଏଇ ଛବିରୁ ଏଇ ବିଲାଡ଼ି ଶବ୍ଦକୁ ଗାର ଟାଣିଦେବା। ଟାଣିଦେଲେ ପିଲାମାନେ। ତାପରେ ଏଇଟା କ'ଣ ପିଲାମାନେ କହିଲ? ହରିଣ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ହରିଣରୁ ଏଇ ହରିଣ ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଏଇଟା କ'ଣ ପିଲାମାନେ କହିଲ? ଝିଟିପିଟି ନା ନାହିଁ? ତାହେଲେ ଝିଟିପିଟି ଲେଖାଥିବା ଶବ୍ଦକୁ ଆମେ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଏଇଟା କ'ଣ କହିଲ? ଗିଲାସ ନା ନାହିଁ? ତାହେଲେ ଆମେ ଗିଲାସ ଛବିରୁ ଏଇ ଗିଲାସ ଲେଖାଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ଏଇଭଳି ଭାବରେ ଝିଟିପିଟି, ବିଲାଡ଼ି, ନିକିତି, ଗିଲାସ ଆଉ ହରିଣ ନା, ଏଗୁଡ଼ିକ ଛବି ଦିଆଯାଇଛି ଦୁଇ ପଟରେ ନା ନାହିଁ? ତମେ ତାକୁ ଏଠାରେ ଶବ୍ଦ ସହିତ ଯୋଡ଼ିଦେବ ପିଲାମାନେ। ଯୋଡ଼ିଦେଲ ନା ନାହିଁ? 1 ନମ୍ବର ବୁଝିପାରିଲ ପିଲାମାନେ? ତାପରେ ଏବେ ଆମେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ପଢ଼ିବା। 2 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ତ ପିଲାମାନେ, ଏଠି କିଛି ଛବି ଦିଆଯାଇଛି, ଦେଖୁଛ ନା ନାହିଁ ପିଲାମାନେ? ନା ନାହିଁ? ଦେଖ ପିଲାମାନେ, ଏଠି କିଛି ଛବି ଦିଆଯାଇଛି। ଛବିର ନାଁ କ'ଣ ପିଲାମାନେ? ଏଇ ଛବିଟିର ନାଁ କ'ଣ ପିଲାମାନେ କହିଲ? ଚକ ନା ନାହିଁ? ଠିକ୍ ସେଭଳି ଏଇ ଛବିଟିର ନାଁ ତୁମେ ଦେଖିକି ଏଠି ଲେଖିବ। କ'ଣ ଲେଖିବ? ଚକି ନା ନାହିଁ? ଏଠି ଲେଖିଦେବ କର ହସେଇ ନା ନାହିଁ? ଚ କର ହସେଇ କାର ଚକି ନା ନାହିଁ ପିଲାମାନେ? ତାପରେ ଏଇ ଛବିକୁ ଦେଖ। ଏଇ ଛବିଟି ପିଲାମାନେ କ'ଣ କହିଲ? ମାଛ ନା ନାହିଁ ପିଲାମାନେ? ଏଠି ମଧ୍ୟ ଲେଖା ହେଇଛି ଦେଖ, ମାଛ ନା ନାହିଁ? ସେଇଭଳି ଏଇ ଛବିଟିକୁ ଦେଖ ପିଲାମାନେ, ଏଇଟା କ'ଣ ପିଲାମାନେ? ମାଛି ନା ନାହିଁ? ତାହେଲେ ଏଠି ତମେ କ'ଣ ଲେଖିବ? ଛର ହସେଇକାର, ମୋର ଆକାର ଛର ହସେଇକାର ମାଛି ନା ନାହିଁ ପିଲାମାନେ? ତାପରେ ଦେଖ, ଏଇଟା କ'ଣ ପିଲାମାନେ କହିଲ? ଏଇ ଛବିଟି ହେଉଛି କାଠ ନା ନାହିଁ ପିଲାମାନେ? ଏଠାରେ ଦେଖ ଲେଖା ହେଇଛି କାଠ। ଠିକ୍ ସେଇଭଳି ଏଇ ଛବିଟି ପିଲାମାନେ କ'ଣ କହିଲ? କାଠି ନା ନାହିଁ? ତାହେଲେ ଏଠାରେ ଠର ହସେଇକାର ତମେ ଲେଖିଦେବ। ପିଲାମାନେ ବୁଝିପାରୁଛ ନା ପିଲାମାନେ? କର ଆକାର ଠର ହସେଇକାର ନା ନାଇଁ? କାଠି ନା ନାଇଁ ପିଲାମାନେ? 2 ନମ୍ବର ଭଲ ଭାବରେ କରିଦେଲ ପିଲାମାନେ, ବୁଝିପାରିଲ ମଧ୍ୟ ନା ନାଇଁ ପିଲାମାନେ? ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ତାକୁ ପଢ଼ିବା। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମୋର ହସେଇକାର ମି, ମୋର ହସେଇକାର ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହସେଇକାର ଯୋଗ କରି ପଢ଼ିବା। କ'ଣ କରିବା? ଯେପରି ମୋର ହସେଇକାର ଦିଆହେଇଛି ନା ପିଲାମାନେ? ଠିକ୍ ସେହିପରି ଆମେ ଏଠି ଯେଉଁ କ'ଣ କିଛି ଶବ୍ଦ ଦିଆଯାଇଛି ଦେଖ ପିଲାମାନେ, ମୟୂର ପୁଚ୍ଛରେ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି, ସେଇ ଶବ୍ଦ ଗୁଡ଼ିକରେ ଆମେ ହସେଇକାର ଲଗେଇ ତାକୁ ପଢ଼ିବା। ହେଲା କି ପିଲାମାନେ? ଯେଉଁପରି ଆମେ ମୋର ହସେଇକାର ମି ପଢ଼ିଥିଲେ, ଠିକ୍ ସେହିପରି। ହେଲା କି ପିଲାମାନେ? ଦେଖ, ଏଠି କ'ଣ ଦେଇଛି ଏଇ ଶବ୍ଦଟିକୁ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? କ ନା ନାହିଁ? ତାର ଯଦି ଆମେ କର ହସେଇକାର ଦେଇଦେବା, କ'ଣ ହେବ ପିଲାମାନେ? କର ହସେଇକାର କି ନା ନାହିଁ? କର ହସେଇକାର କି ହେବ ନା ନାହିଁ ପିଲାମାନେ? ଏଇ କର ହସେଇକାର ଦେଇକି ଆମେ ତାକୁ ପଢ଼ିବା। ପଢ଼ିଦେଲ ପିଲାମାନେ, କର ହସେଇକାର କି? ପିଲାମାନେ, ତାପରେ ଶବ୍ଦଟି କ'ଣ ଅଛି? ଖ। ଯଦି ଖର ଉପରେ ହସେଇ ଦେଇଦେବା, ହସେଇକାର ଦେଇଦେବା, କ'ଣ ହେବ ପିଲାମାନେ? ଖର ହସେଇକାର ଖି ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତମର ର, ର ଯଦି ଆମେ ଉପରେ ହସେଇକାର ଯୋଗ କରିଦେବା, ତାହେଲେ କ'ଣ ହେବ? ର ହସେଇକାର ରି ନା ନାହିଁ ପିଲାମାନେ? ତାପରେ ଦେଖ ଗ, ଗର ଯଦି ଆମେ ଉପରେ ତା ହସେଇକାର ଯୋଗ କରିଦେବା, ତାହେଲେ କ'ଣ ହେବ? ଗର ହସେଇକାର ଗି ନା ନାହିଁ ପିଲାମାନେ? ତାପରେ ଦେଖ ଟ, ଟ ଅଛି ନା ନାହିଁ ପିଲାମାନେ? ଟର ଯଦି ଆମେ ହସେଇକାର ଦେଇଦେବା, ତାହେଲେ କ'ଣ ହେବ? ଟର ହସେଇକାର ଟି ନା ନାହିଁ ପିଲାମାନେ? ତାପରେ ଦେଖ ଘ, ଘ ଦେଖ ପିଲାମାନେ, ଘର ହସେଇକାର ଯଦି ଆମେ ଦେଇଦେବା, ତାହେଲେ କ'ଣ ହେବ ପିଲାମାନେ? ଘର ହସେଇକାର ଘି ହେବ ନା ନାହିଁ? ତାପରେ ଦେଖ ବର୍ଗେଜ ପିଲାମାନେ, ବର୍ଗେଜରେ ଯଦି ଆମେ ହସିକାର ଦେଇଦେବା, କ'ଣ ହେବ? ବର୍ଗେଜ ହସିକାର ଜି ନା ନାହିଁ? ତାପରେ ଚ, ଚର ଯଦି ଆମେ ହସିକାର ଦେଇଦେବା ପିଲାମାନେ, କ'ଣ ହେବ? ଚର ହସିକାର ଚି ନା ନାହିଁ ପିଲାମାନେ? ତାପରେ ଦେଖ ଝ, ଝର ହସିକାର ଦେଇଦେଲେ କ'ଣ ହେବ? ଝର ହସିକାର ଝି ନା ନାହିଁ ପିଲାମାନେ? ତାପରେ ଦେଖ ଛ, ଛର କ'ଣ ହେବ ପିଲାମାନେ? ଛର ହସିକାର ଦେଇଦେଲେ କ'ଣ ହେବ? ଛର ହସିକାର ଛି ନା ନାହିଁ ପିଲାମାନେ? ଏଇଭଳି ଭାବରେ ତମେ ହସିକାର ଲଗେଇ ତାକୁ ପଢ଼ିବ। ହେଲା କି ପିଲାମାନେ? ପଢ଼ିପାରିଲ ପିଲାମାନେ? ପିଲାମାନେ, 3 ନମ୍ବର ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି, ତାକୁ ଟିକେ ପଢ଼ିବା। 4 ନମ୍ବର କ ଦେଖ, ତଳେ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। କ'ଣ କହୁଛି ପିଲାମାନେ? ତଳେ କିଛି ଛବି ଦିଆଯାଇଛି, ସେ ମଝିରେ କିଛି ଶବ୍ଦ ଲେଖା ହୋଇଛି। ହେଲା କି ପିଲାମାନେ? ସେ ଜିନିଷ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏଠି କାହାର ସମ୍ପର୍କ କ'ଣ ଅଛି ଦେଖ ପିଲାମାନେ। କି ଟିକେ କିଛି ଗଛ ଦେଖିପାରୁଥିବ ନା ନାହିଁ? ଏଇଟା ହେଉଛି ତୁମର ଧାନ ଗଛ, ଏଇଟା ହେଉଛି ତୁମର ମକା ଗଛ ନା ନାହିଁ ପିଲାମାନେ? ଏଇଟା ହେଉଛି ତୁମର ଘାସ, ଏଇ ଗଛଟି ହେଉଛି ତୁମ ବାଇଗଣ ଗଛ, ଏଇ ଗଛଟି ହେଉଛି ତୁମର ଗହମ ଗଛ ଏବଂ ଏଇ ଗଛଟି ହେଉଛି ତୁମର ପିଆଜ। ହେଲା କି ପିଲାମାନେ ନା ନାହିଁ? ତାହେଲେ ଏଠାରେ ମଝିରେ କିଛି ଶବ୍ଦ ଦିଆଯାଇଛି, ତୁମେ ଦେଖୁଛ ନା ନାହିଁ ପିଲାମାନେ? ଏକୁ ଆମେ ଯୋଡ଼ିବା। କ'ଣ ଯୋଡ଼ିବା ଦେଖ। ପ୍ରଥମେ ଆସିଲା କିଏ ପିଲାମାନେ? ବାଇଗଣ। ବାଇଗଣ ଗଛ କେଉଁଠି ଅଛି? ଏଇଠି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ବାଇଗଣରୁ ଏଇ ବାଇଗଣ ଲେଖାଥିବା ଶବ୍ଦକୁ ଯୋଗ କରିଦେବା। ପିଲାମାନେ ଯୋଗ କରିଦେଲ। ତାପରେ ଆସିଲା ପିଲାମାନେ କିଏ? ପିଆଜ ନା ନାହିଁ? ପିଆଜ କେଉଁଠି ଅଛି ଦେଖ ପିଲାମାନେ, ଦେଖ ଏଇଠି ଅଛି ପିଆଜ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ପିଆଜ ଛବିରୁ ଏଇ ପିଆଜ ଶବ୍ଦକୁ ଯୋଗ କରିଦେବା। ପିଲାମାନେ ଯୋଗ କରିଦେଲ, ଗାର ଟାଣି ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ତାପରେ ଆସିଲା ମକା। ମକା ଗଛ କେଉଁଠି ଅଛି ପିଲାମାନେ? ଉପରେ ଅଛି ନା ନାହିଁ ପିଲାମାନେ? ଆମେ କ'ଣ କରିବା? ଏଇ ମକା ଗଛ ଛବିରୁ ଏଇ ମକା ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ପିଲାମାନେ ଯୋଡ଼ିଦେଲ ନା ନାହିଁ? ତାପରେ ଦେଖ ଧାନ। ଧାନ କେଉଁଠି ଅଛି ଦେଖ ପିଲାମାନେ, ଏଇଠି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଧାନ ଛବିରୁ ଏଇ ଧାନ ଲେଖାଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ପିଲାମାନେ ଯୋଡ଼ିଦେଲ। ତାପରେ ଦେଖ ଘାସ। ଘାସ କେଉଁଠି ଅଛି ପିଲାମାନେ? ଏଇ ଚିତ୍ରଟେ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଘାସ ଚିତ୍ରରୁ ଏଇ ଘାସ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ରହିଲା ତୁମର ଗହମ। ଗହମ କେଉଁଠି ଅଛି ପିଲାମାନେ? ତଳେ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଗହମ ଚିତ୍ରରୁ ଏଇ ଗହମ ଲେଖାଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ପିଲାମାନେ ଯୋଡ଼ିଦେଲ, ଭଲ ଭାବେ କରିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି ଦେଖିବା ପିଲାମାନେ। ତ ଦେଖ ପିଲାମାନେ, ତଳେ ଖ ନମ୍ବର ଦେଖ ପିଲାମାନେ। ଖ ନମ୍ବର କ'ଣ କହିଛି ଦେଖ, ପ୍ରଶ୍ନ ପଡ଼। ଆଉ କେତୋଟି ପରିବା ଗଛର ନାମ କହିବା। ତମେ ଏଠାରେ ପରିବା ଗଛର ନାମ କହିବ, ଯେପରି ଆଳୁ, ଫୁଲକୋବି, ବନ୍ଧାକୋବି ନା ନାଇଁ, ଅମୃତଭଣ୍ଡା, କଖାରୁ, ଲାଉ ନା ନାଇଁ ପିଲାମାନେ, ବିମ୍, ଛୁଇଁ ନା ନାଇଁ ପିଲାମାନେ? ଏଗୁଡ଼ିକ ତମ ପରିବା ଗଛ ଗୁଡ଼ିକ ତମେ ଏଠାରେ କେବଳ କହିବ, ହେଲା କି? ତମକୁ ଲେଖିବା ପାଇଁ କହିନାହିଁ। ତ ଏଗୁଡ଼ିକ ତମେ ମନେ ରଖି କହିବ, ହେଲା କି ପିଲାମାନେ? ଖ ନମ୍ବର ବୁଝିପାରିଲ ନା ନାଇଁ ପିଲାମାନେ? ଏବେ ଆମେ ଦେଖିବା ତଳକୁ। ଦେଖ ପିଲାମାନେ, କ'ଣ ଦେଇଛି ଦେଖ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖ, ଏହିପରି ଲେଖିବା। ଏହିପରି ଲେଖିବା, କେଉଁ ଭଳି ଲେଖିବ ଦେଖ ପିଲାମାନେ। ଯେଉଁ ଭଳି ଲେଖା ହେଇଛି ଦେଖ ଏଠାରେ, 1 1 11 ନା ନାଇଁ? ଏଠି ସେଭଳି 1 1 11 ଲେଖିଦେବ, ସେଭଳି ଲେଖିଦେବ। ଲେଖିଦିଅ ପିଲାମାନେ, 1ର 1 11, 1ର 1 11, 1ର 1 11 ଲେଖିଦେଲ ପିଲାମାନେ। ତାପରେ ଦେଖ 12, 1ର 2 12 ନା ନାଇଁ ପିଲାମାନେ? ତାହେଲେ ଏଠାରେ ମଧ୍ୟ ଲେଖିଦେବ 1ରେ 2 12, ତାପରେ ଲେଖିଦେବ 1ରେ 2 12 ପିଲାମାନେ, ଲେଖିଦେଲ। ତାପରେ ଦେଖ 11 ପୁଣି ଆସିଲା କ'ଣ ପିଲାମାନେ? 11 ନା ନାଇଁ? ଠିକ୍ ସେହିପରି ଏଠାରେ ମଧ୍ୟ ଲେଖିଦେବ 11, 1ରେ 1 11, ପୁଣି 1ରେ 1 11 ଲେଖିଦେଲ ପିଲାମାନେ। ତାପରେ ଦେଖ 1ର 3 13 ନା ନାଇଁ ପିଲାମାନେ? ଏଠି ମଧ୍ୟ ଲେଖିଦେବ 1ର 3 13, 1ର 3 13 ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ପୁଣି ଦେଖ 1ର 1 11 ନା ନାଇଁ? ଠିକ୍ ସେହିପରି ଏଠାରେ ମଧ୍ୟ 1ର 1 11 ଲେଖିଦେବ ଏବଂ ଏଠି ମଧ୍ୟ 1ରେ 1 11 ଲେଖିଦେବ। ତାପରେ ଦେଖ 14, 14 ଲେଖିଦେବ ପିଲାମାନେ। ଏଠି କେତେ ଲେଖିବ? 1ରେ 4 14, 1ରେ 4 14 ହେଲା କି ପିଲାମାନେ? ଲେଖିଦେଲ। ତା ତଳକୁ ଦେଖିବା, ତଳକୁ କ'ଣ ଦେଇଛି ତାକୁ ମଧ୍ୟ ଆମେ ଲେଖିବା। ଦେଖ ପିଲାମାନେ, ପୁଣି 1ରେ 1 11, ପୁଣି ଏଠି ଲେଖିଦେବ 1ରେ 1 11, ପୁଣି ଲେଖିଦେବ 1ରେ 1 11 ଲେଖିଦେଲ। ତାପରେ କ'ଣ ଲେଖିବ ଦେଖ, 1ରେ 5 15 ନା ନାହିଁ? ଠିକ୍ ଏଇଭଳି 1ରେ 5 15, ଏଠାରେ ପୁଣି 1ରେ 5 15 ଲେଖିଦେବ ପିଲାମାନେ, ଲେଖିଦେଲ। ତାପରେ ଦେଖ ପିଲାମାନେ, 1ରେ 1 11 ନା ନାହିଁ? ପୁଣି ଏଠାରେ ତମେ ଲେଖିଦେବ 1ରେ 1 11 ଲେଖିଦେଲ ପିଲାମାନେ। ତାପରେ ଦେଖ 1ରେ 6 16 ନା ନାହିଁ? ତାହେଲେ ଏଠାରେ ମଧ୍ୟ ଲେଖିଦେବ 1ରେ 6 16, ଏଠାରେ ମଧ୍ୟ ଲେଖିଦେବ 1ରେ 6 16 ପିଲାମାନେ, ଲେଖିଦେଲ। ଭଲ ଭାବରେ କରିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ତାକୁ ପଢ଼ିବା, ହେଲା କି ପିଲାମାନେ? ଦେଖ, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା, ଯେପରି ନାଲି। ତ ପିଲାମାନେ, ତଳେ କିଛି ଉଦାହରଣ ଦିଆଯାଇଛି, ତା ସହିତ ଖାଲି ଘର ଦିଆଯାଇଛି, ତାକୁ ଆମେ ପୂରଣ କରିବା। ଯେପରି ଦେଖ, ଦନ୍ତେନ ଆକାର ଲର ହସିକାର ନାଲି ନା ନାହିଁ? ସେହିପରି ବର ଆକାର ଆଉ କ'ଣ ଲଗେଇଲେ ଗୋଟେ ଶବ୍ଦ ହେଇପାରିବ ପିଲାମାନେ କହିଲ? ବର ଆକାର ଲର ହସିକାର ବାଲି ନା ନାହିଁ ପିଲାମାନେ? ଏଠାରେ ତମେ ଲର ହସିକାର ଲେଖିଦେବ ନା ନାହିଁ? ବର ଆକାର ବା, ଲର ହସିକାର ଲି, ବାଲି ନା ନାହିଁ ପିଲାମାନେ? ଠିକ୍ ସେହିପରି ଖର ଆକାର, ଖର ଆକାରକୁ ଲଗେଇ ଗୋଟେ ଶବ୍ଦ ଲେଖିବ। କ'ଣ ଲେଖିବ ପିଲାମାନେ? ଖର ଆକାର ଲର ହସି ଖାଲି ନା ନାହିଁ ପିଲାମାନେ? ଏଠାରେ ମଧ୍ୟ ଲର ହସିକାର ତମେ ଲେଖିଦେବ ପିଲାମାନେ। ତାପରେ ଦେଖ, ଡର ଆକାର ଡା, ଡର ଆକାର ଡା, ଲର ହସିକାର ନା ନାହିଁ ପିଲାମାନେ? ଡର ଆକାର ଲର ହସିକାର ଡାଲି, ତମେ ଏଠାରେ ଲର ହସିକାର ଲେଖିଦେବ ପିଲାମାନେ, ଲେଖିଦେଲ। ତାପରେ ଦେଖ, ଗୋଟେ ତମ ପାଇଁ କରିଦିଆଯାଇଛି। ଦେଖ ଏଠାରେ ଗର ହସେଇ ଦନ୍ତ୍ର ହସେଇ ନି, ଗିନି ନାଇଁ ନାଇଁ? ଠିକ୍ ସେହିପରି ତମେ ଏଠାରେ ଲେଖିବ। ଚର ହସିକାର ଚି, ଦନ୍ତିନ ହସିକାର ନି, କ'ଣ ହବ? ଚିନି। ଦନ୍ତନ ହସିକାର ନି ଲେଖିଦେଲ ପିଲାମାନେ, ଚିନି ନା ନାହିଁ? ତାପରେ ଦେଖ, ତର ହସିକାର ତି, ଦନ୍ତନ ହସିକାର ନି, ତିନି ପିଲାମାନେ, ଲେଖିଦେଲ ନା ନାହିଁ? ଦନ୍ତନର ହସିକାର ଏଠାରେ ଦେଇଦେବ, ହେଲା କି? ତର ହସିକାର ତି, ଦନ୍ତନ ହସିକାର ନି, କ'ଣ ହବ? ତିନି। ତ ପିଲାମାନେ, 6 ନମ୍ବର କରିଦେଲ ନିଜ ନିଜ ବହିରେ ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆମେ ତଳକୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ତାପରେ ଆସିଲା ତମର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ତମେ ଗଣିବ, ଗଣିକିରି କେତେ ହେବ ଏଇ ଖାଲି ଘର ସବୁରେ ଲେଖିବ, ହେଲା କି ପିଲାମାନେ? ଦେଖ, ଆମେ ଗଣିବା। ତ ପିଲାମାନେ, ଏଥର ଆମେ କ'ଣ କରିବା? ଗଣିବା, ହେଲା କି? ଦେଖ ପିଲାମାନେ, ଆମ୍ବ କେତୋଟି ଅଛି ଦେଖ ପିଲାମାନେ, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠାରେ ତୁମେ ଲେଖିଦେବ 14। ପ୍ରଜାପତି କେତେଟି ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି। ତାହେଲେ ଏଠାରେ ଲେଖିଦେବ 15, ଲେଖିଦେଲ ପିଲାମାନେ। ତାପରେ ଚଢ଼େଇ କେତୋଟି ଅଛି ଦେଖ ପିଲାମାନେ, ଚଢ଼େଇ କେତୋଟି ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠାରେ ତୁମେ ଲେଖିଦେବ 12, ହେଲା କି ପିଲାମାନେ? ତାପରେ ପିଲା କେତୋଟି ଅଛି ଦେଖ ପିଲାମାନେ, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ନା ପିଲାମାନେ? ତାହେଲେ ଏଠାରେ ଆମେ ଲେଖିଦେବା 17, ହେଲା କି ପିଲାମାନେ? କେତେ ଲେଖିବ? 17 ଲେଖିଦେବ, ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଫୁଲ। ଫୁଲ କେତେଟି ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ନା ପିଲାମାନେ? ଏଠାରେ ତମେ ଲେଖିଦେବ 18। ହେଲେ କି ପିଲାମାନେ, ଫୁଲ କେତୋଟି ପିଲାମାନେ? 18। ନା ପିଲାମାନେ, ଏଠାରେ ତମେ ଲେଖିଦେବ 18। ହେଲା କି? ତାପରେ ଦେଖ, ଗାଈ କେତୋଟି ଅଛି ଦେଖ ପିଲାମାନେ, ଗଣିଦେବା ଗାଈ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତୋଟି ପିଲାମାନେ? ଗାଈ କେତୋଟି ଅଛି? 16ଟି। ଏଟା ତମେ 16 ଲେଖିଦେବ। ହେଲା କି ପିଲାମାନେ? ଏଟା ତମେ 16 ଲେଖିଦେବ। ଉଇ କେତୋଟି ଅଛି ଦେଖ ପିଲାମାନେ। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏଠାରେ ତୁମେ ଲେଖିଦେବ 11। ପିଲାମାନେ, କେତେ ଲେଖିଦେବ? 11 ଲେଖିଦେବ। ହେଲା କି ପିଲାମାନେ? କେତେ ଲେଖିବ? 11 ଲେଖିବ। ଲେଖିଦେଲ ପିଲାମାନେ। ତାପରେ କହିବା ଏଥର କ'ଣ କହିବ ଦେଖ। ପ୍ରଶ୍ନ କ ପ୍ରଶ୍ନ ଦେଖ, କେତୋଟି ଚଢ଼େଇ ଅଛନ୍ତି? ପିଲାମାନେ କହିଲ, କେତୋଟି ଚଢ଼େଇ ଅଛି? କେତେ ଲେଖା ହେଇଛି ପିଲାମାନେ? 12। ନା ନାଇଁ ପିଲାମାନେ? 12ଟି ଚଢ଼େଇ ଅଛି ନା ନାଇଁ? 12ଟି ନା ନାଇଁ? ତାପରେ ଖ ନମ୍ବର ଦେଖ, କେତୋଟି ଉଇ ଅଛନ୍ତି? ପିଲାମାନେ କହିଲ, ଉଇ କେତୋଟି ଅଛି ଲେଖା ହେଇଛି? 11ଟି। ନା ନାଇଁ ପିଲାମାନେ? 11 ଲେଖା ହେଇଛି ନା ନାଇଁ? ହେଲେ କ'ଣ କହିବା? ଉଇ 11ଟି ଅଛି ନା ନାଇଁ ପିଲାମାନେ? ତାପରେ ଗ ନମ୍ବର ଦେଖ, କେତୋଟି ବଳଦ ଅଛନ୍ତି? କହିଲ ପିଲାମାନେ, ବଳଦ କେତୋଟି ଅଛି? କେତୋଟି ପିଲାମାନେ? ଏଠି ଦେଖିପାରୁଛ, ଲେଖା ହେଇଛି ଦେଖ ପିଲାମାନେ, କେତୋଟି? 16ଟି। କେତୋଟି ପିଲାମାନେ? 16ଟି ବଳଦ ଅଛି। ତାପରେ ଘ ନମ୍ବର ଦେଖ ପିଲାମାନେ, କେତୋଟି ଆମ୍ବ ଅଛି? ପିଲାମାନେ କହିଲ, ଆମ୍ବ କେତୋଟି ଅଛି ଲେଖା ହେଇଛି? 14ଟି। ନା ନାଇଁ? 14 ନା ନାଇଁ ପିଲାମାନେ? ତାହେଲେ 14ଟି ଆମ୍ବ ଅଛି ନା ନାଇଁ ପିଲାମାନେ? ତାପରେ ଉ ନମ୍ବର ଦେଖ, କେତୋଟି ପ୍ରଜାପତି ଉଡ଼ୁଛନ୍ତି? କେତୋଟି ପ୍ରଜାପତି ଉଡ଼ୁଛନ୍ତି କହିଲ ପିଲାମାନେ? ଏଠାରେ କେତେ ଲେଖା ହେଇଛି ପ୍ରଜାପତି ସ୍ଥାନରେ? 15। ନା ନାଇଁ ପିଲାମାନେ? ତାହେଲେ 15ଟି ନା ନାଇଁ? 15ଟି ପ୍ରଜାପତି ଉଡ଼ୁଅଛି ନା ନାଇଁ? ତାପରେ ଚ ଦେଖ, କେତେ ଜଣ ପିଲା ଅଛନ୍ତି? ପିଲାମାନେ କହିଲ, କେତେ ଜଣ ଏଠାରେ ପିଲା ଅଛନ୍ତି ଲେଖା ହେଇଛି ଦେଖ, 17 ଜଣ। ନା ନାଇଁ ପିଲାମାନେ? କେତେ ଜଣ? 17 ଜଣ। 17 ଜଣ ପିଲା ଅଛନ୍ତି ନା ନାଇଁ ପିଲାମାନେ? ତାପରେ 6 ନମ୍ବର ଦେଖ, କେତୋଟି ଫୁଲ ଫୁଟିଛି? ପିଲାମାନେ କହିଲ, କେତୋଟି ଫୁଲ ଫୁଟିଛି? ଏଠି ଲେଖା ହେଇଛି, ଗଣିକିରି ଆମେ ଲେଖିଛେ 18। ନା ନାଇଁ? ତାହେଲେ 18ଟି ଫୁଲ ଫୁଟିଛି। ପିଲାମାନେ ବୁଝିପାରିଲ ନାହିଁ ପିଲାମାନେ? ଏଗୁଡ଼ିକ ତମେ ଦେଖିକରି କହିପାରିବ ନା ନାହିଁ ପିଲାମାନେ? ନିଜ ନିଜ ବହିରେ ଏଗୁଡ଼ିକ ପିଲାମାନେ କରିନିଅ। ପିଲାମାନେ କରିନେଲ। ତାପରେ ଏବେ ଦେଖିବା ତଳକୁ କ'ଣ ଦେଇଛି ଦେଖ। 8 ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି ତାକୁ ପଢ଼ିବା। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ ଦେଖ। ଆସ ଛବି କରିବା, ଆସ ଛବି କରିବା, 8ଟି କର। ତମେ ଏଇଭଳି ଛବି ଏଡ଼େ ଗୋଟେ ଦେଖୁଛ ନା ପିଲାମାନେ? ଏଇଭଳି ଛବି ତମେ 8ଟି କରିବ। ହେଲା କି? ଦେଖ, ଏଇଭଳି ତମେ 8ଟି କରିଦେବ। ଦେଖ ପିଲାମାନେ। କରିଦେଲ ପିଲାମାନେ 8ଟି ଛବି ନା ନାଇଁ? 1, 2, 3, 4, 5, 6, 7, 8 ନା ନାଇଁ? 8ଟି କରିବା ପାଇଁ କହିଛି। ଏଭଳି ଛବି ଆମେ 8ଟି କରିଦେଲ। ତାପରେ ତଳକୁ ଦେଇଛି କ'ଣ ଦେଖ ପିଲାମାନେ। ଏଇଭଳି ନିଜ ବହିରେ କରିନିଅ ପିଲାମାନେ। କରିନେଲ। ତାପରେ ତଳକୁ ଦେଖ, ତଳକୁ ଦେଖ ପିଲାମାନେ, ଏଇଭଳି ଚିତ୍ର 10ଟି କରିବ। ହେଲା କି? ଏ ତ୍ରିଭୁଜାକୃତି ଚିତ୍ର ତମେ 10ଟି କରିବ ନା ନା ପିଲାମାନେ? ଲେଖା ହେଇଛି ଦେଖ, 10ଟି ନା ନାହିଁ? ତ ଠିକ୍ ସେଇଭଳି ଆମେ 10ଟି କରିବା। ମୁଁ ବଡ଼ ବଡ଼ କରୁନାହିଁ ଏଥିପାଇଁ ଯେ ଜାଗା ହେବ ନାହିଁ। ହେଲା କି ପିଲାମାନେ? ସେଥିପାଇଁ ଛୋଟ ଛୋଟ ତମେ ଏଭଳି କରିପାରିବ ମଧ୍ୟ। ହେଲା କି ପିଲାମାନେ? ତ ନିଜ ନିଜ ବହିରେ ଏଇଭଳି କରିନିଅ ପିଲାମାନେ। କରିନେଲ ପିଲାମାନେ? ତାପରେ ଦେଖିବା ତଳକୁ ଦେଖ, ଏଇ ଗୋଲାକାର ଚିତ୍ର ଦେଖୁଛ ନା ନାଇଁ ପିଲାମାନେ? ଏଇ ଗୋଲାକାର ଚିତ୍ର ତମେ 15ଟି କରିବ। ଦେଖ ପିଲାମାନେ, ଏଠି ଲେଖା ହେଇଛି ଦେଖ, 15 ଲେଖା ହେଇଛି ନା ନାହିଁ? ଏଇ ଗୋଲାକୃତି ଚିତ୍ର ତମେ 15ଟି କରିବ। ଦେଖ ପିଲାମାନେ।
ପିଲାମାନେ, ଏଇଭଳି ଭାବରେ ଗୋଲାକାର ଚିତ୍ର ତୁମେ 15ଟି ଏଠାରେ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ତାପରେ ଏବେ ଆମେ ଦେଖିବା 9 ନମ୍ବର। ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ପାଠରେ ଥିବା ଗୀତ ପିଲାମାନେ, ସେଇ କିଚିରି ମିଚିରି ଗୀତଟାକୁ ତମେ ଭଲ ଭାବରେ ଦେଖିବ। ଦେଖିକିରି ଏଠାରେ ତମେ ଲେଖିବ। କ'ଣ ଲେଖିବ ପିଲାମାନେ ଦେଖ। ଦନ୍ତେନ ଡ୍ୟାସ୍ ଆ, କ'ଣ ହେଇପାରିବ ପିଲାମାନେ ଏଠି କହିଲ? ଦନ୍ତେନ ଟ ରହସ୍ୟ ଆ, ନଟିଆ ନା ନାଇଁ ପିଲାମାନେ? ବହିରେ ଅଛି ନା ନାଇଁ ପିଲାମାନେ? ଦନ୍ତେନ ଟ ରହସ୍ୟ ଆ, ନଟିଆ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ କ'ଣ କରିବ ଏଠି, କ'ଣ ଲେଖିବ? ଧ ର ରହସ୍ୟ ଡେସ୍, ଧରିଲା। ଲ ରହସ୍ୟ ଲା ନା ନାହିଁ ପିଲାମାନେ? ଲ ର ହସେଇକାର। ହେଲା କି ପିଲାମାନେ? ଧରିଲା। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ଏଠି କ'ଣ ହବ ପିଲାମାନେ କହିଲ? ବର୍ଗେଜ ଡ୍ୟାସ୍ ଥିଲା। ବର୍ଗେଜ ଗର ହସେଇକାର, ଥର ହସେଇକାର, ଲର କାଲା ନା ନାଇଁ? ଜଗିଥିଲା। ଗର ହସେଇକାର ତମେ ଏଠାରେ ଲେଖିଦେବ। କ'ଣ ଲେଖିବ ପିଲାମାନେ? ଗର ହସିକାର ତମେ ଏଠାରେ ଲେଖିଦେବ, ଜଗିଥିଲା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଲେଖିବ ଦେଖ। ଚ ଡ୍ୟାସ୍ ଆ, କ'ଣ ହବ ସେଠାରେ? ଡ୍ୟାସ୍ ଜାଗାରେ କ'ଣ ହବ? ଚଟିଆ। ଟର ହସେଇକାର ହବ ନା ନା ପିଲାମାନେ? ଏଠାରେ ତମେ ଟର ହସେଇକାର ଲେଖିଦେବ। ଚ ଟର ହସେଇକାର ଆ, ନା ନା ପିଲାମାନେ? ଚଟିଆ ନା ନାଇଁ ପିଲାମାନେ? ବୁଝିପାରିଲ ନା ନାଇଁ ପିଲାମାନେ? ଲେଖିନେଲ ପିଲାମାନେ ନିଜ ନିଜ ବହିରେ ପିଲାମାନେ? 9 ନମ୍ବର ବୁଝିପାରିଲ ନା ନାଇଁ ପିଲାମାନେ? ତାପରେ ତଳ କ'ଣ ଦେଇଛି ଦେଖ। ତାପରେ ପିଲାମାନେ, ତମର ଏଇ ଅଭ୍ୟାସ କାର୍ଯ୍ୟଟି ଶେଷ ହେଇଯାଇଛି। ତ ପିଲାମାନେ, ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ ଏବଂ ନିଜେ ନିଜେ ଭଲ ଭାବରେ ନିଜ ବହିରେ ତୁମେ କରିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.